ସମସ୍ତଙ୍କୁ ଆଉଟକମ୍ରେ ମୋବାଇଲରେ କିପରି ଭାବରେ ଆପଣ ଆପଣମାନଙ୍କର OTET result ଦେଖିପାରିବେ ବହୁତ ସହଜରେ। ତ OTET result ଆସିସାରିଛି, ଆପଣମାନେ ବ୍ୟସ୍ତ ଥିବେ ଦେଖିବା ପାଇଁ। ତ ଏଇଠି ଆପଣ ଗୁଗଲରେ ସର୍ଚ୍ଚ କରିବେ bseodisha.nic.in, notification ସେକ୍ସନକୁ ଯିବେ। ସେକେଣ୍ଡ ଆମେ ଦେଖିପାରୁଥିବେ OTET challenge key 2024, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ବହୁତ ଗୁଡ଼ାକ ଦେଖାଯିବ। ଆପଣ ପେପର୍ ୱାନ୍ର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପେପର୍ ୱାନ୍ ଓଡ଼ିଆରେ କ୍ଲିକ୍ କରିପାରିବେ, ଆପଣ ଆନ୍ସର୍କୁ ମ୍ୟାଚ୍ କରିପାରିବେ। ତାପରେ ଦ୍ୱିତୀୟଟି ରହିଛି ଆପଣମାନଙ୍କର ପେପର୍ ଟୁ, ଯେଉଁ SSC Odia ବା ଆପଣଙ୍କର ମ୍ୟାଥ୍ ଓଡ଼ିଆ, ସେଟାରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଡାଉନଲୋଡ଼୍ କରିବା ପାଇଁ ଅସୁବିଧା ଲାଗୁଛି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର। ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣ ଜଏନ୍ କରିଯାଆନ୍ତୁ। ସେଠି ମୁଁ ସବୁ ଗୁଡ଼ାକ ଡାଉନଲୋଡ଼୍ କରିକି ଦେଇଦେଇଛି। ଆପଣଙ୍କର ଯେଉଁ ପେପର୍ ଅଛି, ସେଇଟା ଡାଉନଲୋଡ଼୍ କରି ମଧ୍ୟ ଆପଣମାନେ ଦେଖିପାରିବେ। ଧନ୍ୟବାଦ।